ଗତ 14 ତାରିଖ ରାତିରେ ଏ ଘଟଣା ଘଟିଲା। ଗୁରୁବନ୍ତ ସିଂ ଏବଂ ତାଙ୍କର ବାନ୍ଧବୀ, ଯାହାଙ୍କ ସାଥିରେ ନିର୍ବନ୍ଧ ସରିଛି ବୋଲି କୁହାଯାଉଛି, ଅଙ୍କିତା ପ୍ରଧାନ, କିଛି ବ୍ୟକ୍ତିଙ୍କ ଦ୍ୱାରା ଆକ୍ରମଣର ଶିକାର ହେଲେ। ରାତି 1ଟାରେ ଭରତପୁର ଥାନାରେ କମ୍ପ୍ଲେନ୍ ଦେବାକୁ ଗଲେ ଏବଂ କମ୍ପ୍ଲେନ୍ ଦେବାକୁ ଯିବା ଅବସରରେ ଯାହା ସବୁ ଘଟଣା ଘଟିଛି, ଆପଣଙ୍କର ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ କିଛି କଥା ଆସିଛି, ଯଦିବା ସମ୍ପୂର୍ଣ୍ଣ କଥା ଆସିନି, କିଛି କଥା ଆସିଛି। ଏବଂ କିଏ ଯାଏ ଥାନାକୁ ରାତିରେ? ଯିଏ ନିର୍ଯାତିତ ହୁଏ, ଯିଏ ଅତ୍ୟାଚାରିତ ହୁଏ, ଯିଏ ଅକଳରେ ପଡ଼ିଥାଏ ବା କୌଣସି ଲାଞ୍ଛନାର ଶିକାର ହେଇଥାଏ, ସିଏ ହିଁ ଥାନାକୁ ଯିବ ରାତି ଅଧରେ। ଏବଂ ରାତି ଅଧରେ ଥାନାକୁ ଗଲା ପରେ ଥାନାରେ ଯେଉଁଭଳି ଭାବରେ ସାହାଯ୍ୟ ସହଯୋଗ ମିଳିବା କଥା ତାହା ମିଳିଲାନି, ବରଂ ଅକଥନୀୟ ନିର୍ଯାତନା ଦିଆଗଲା ବୋଲି ପରବର୍ତ୍ତୀ ସମୟରେ ପୀଡ଼ିତା ନିଜେ ଗଣସାମୁଖ୍ୟ ସମ୍ମୁଖରେ ବୟାନ ଦେଇଛନ୍ତି। ଏବଂ ଏଥିରୁ ଅନୁମାନ କରାଯାଉଛି, ଯେହେତୁ 14 ତାରିଖ ରାତିରେ ଘଟଣା ଘଟିଲା, 15, 16 2 ଦିନ, ତା ପରଦିନ 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଥିଲା। ହୁଏତ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଲୋକଲୋଚନରୁ ଦୂରେଇ ଦେବା ପାଇଁ, ହଟେଇ ଦେବା ପାଇଁ ବା ଲୋକଲୋଚନକୁ ନ ଆଣିବା ପାଇଁ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର କରାଯାଇଥିଲା, ଯାହାକି ସରକାରଙ୍କର ଜ୍ଞାତସାରେ ହେଇଥିଲା ବୋଲି ଏବେ ସ୍ପଷ୍ଟ ଅନୁଭବ କରିହେଉଛି। ଏହା ସ୍ପଷ୍ଟ ଅନୁମେୟ। କାହିଁକି ଯେତେବେଳେ 15 ତାରିଖରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଗଲା ଏବଂ ସେ ଜାମିନ ପାଇଁ ଦରଖାସ୍ତ ଦେଲେ, ଏଠି ତଳ କୋର୍ଟ ରିଜେକ୍ଟ ହେଲା ପରେ 18 ତାରିଖ ଦିନ ସେ ଜାମିନ ପ୍ରାପ୍ତ ହେଲେ। ସେତେବେଳକୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ 17 ତାରିଖରେ ସରିଯାଇଛି। ଏବଂ ହାଇକୋର୍ଟ ଜାମିନ ଦେବା ପୂର୍ବରୁ ଯଦି ଏହା ସରକାରଙ୍କର ଗୋଚରରେ ନଥିଲା, ତାହେଲେ 18 ତାରିଖ ଦିନ କାହିଁକି 5 ଜଣ ପୋଲିସଙ୍କୁ ସସ୍ପେଣ୍ଡ କଲେ? 14 ତାରିଖରେ ଘଟଣା ଘଟିଲା, 18 ତାରିଖ ଦିନ ହାଇକୋର୍ଟ ଜାମିନ ଦେବା ପୂର୍ବରୁ ସେ 5 ଜଣ ପୋଲିସଙ୍କୁ କାହିଁକି ସସ୍ପେଣ୍ଡ କଲେ? କିଛି ଆଧାର ଅଛି ବୋଲି କରିଥିବେ, କିଛି ତାଙ୍କର ଜ୍ଞାତସାରେ ଘଟିଛି, ତାକୁ ଲୋକଲୋଚନରେ ଅଧିକା ଯେମିତି ବିସ୍ଫୋରଣ ନ ହେବ ସେଇଥିପାଇଁ ଗୋଟେ ନିଷ୍ପତ୍ତି ନେଇଥିବେ। ମହିଳା ସାହସ ସହିତ ଯେତେବେଳେ ଦୁର୍ବୃତ୍ତମାନଙ୍କୁ ସାମ୍ନା କରୁଛନ୍ତି, ତାଙ୍କର ସାହସିକତାକୁ ସାବାସୀ ଦେବା ପରିବର୍ତ୍ତେ ତାଙ୍କୁ ଭିନ୍ନ ଭାବରେ ଚିତ୍ରଣ କରିବାର ଯେଉଁ ପ୍ରୟାସ, ଇଏ କ'ଣ ସୁଭଦ୍ରାଙ୍କ ପ୍ରତି, ମାଆମାନଙ୍କ ପ୍ରତି? ଯେତେବେଳେ ସୁଭଦ୍ରା କଥା ଆମେ କହୁଛୁ ଏବଂ ମାଆମାନଙ୍କୁ ସଶକ୍ତ କରିବାର କଥା କହୁଛୁ, ସେତେବେଳେ ତାଙ୍କ ପ୍ରତି ଏହା ଗୋଟେ ଅପମାନ ନୁହେଁ କି? ଏ କଥାର ଉତ୍ତର ଦେଇପାରିବେ କି ସରକାରୀ ଦଳ? ଯେଉଁ କଥା ସେମାନେ ଘୋଷଣା କରୁଛନ୍ତି ଯେ ଆମେ ଆକ୍ସନ୍ ନେବୁ, ଆକ୍ସନ୍ ନେଉଛୁ, ଆକ୍ସନ୍ ନେବୁ, ଏଥିରେ କିଛି ହେବନି। କାହିଁକି ଆକ୍ସନ୍ ନେଲେ କିଛି ହେବନି? ଯେତେବେଳେ ରାଜ୍ୟପାଳଙ୍କର ପୁଅ ଘଟଣା ଘଟେଇଲା, ଯେତେବେଳେ ସରକାର ତାଙ୍କର କହିଲେ ମାନ୍ୟବର ମନ୍ତ୍ରୀ ଯେ ଜିଲ୍ଲାପାଳଙ୍କୁ ଆମେ ତଦନ୍ତ ଦାୟିତ୍ୱ ଦେଇଛୁ, 15 ଦିନ ଭିତରେ ରିପୋର୍ଟ ଆସିବ, କିନ୍ତୁ 15 ଦିନ ଯାଇ ଅନେକ 15 ଦିନ ଗଲାଣି, ରିପୋର୍ଟ ଆସୁନି। ସେଇଭଳି ଏ ଘଟଣାକୁ ଚାପି ଦେବାର ଅପପ୍ରୟାସ କରାଯାଉନ୍ତ ନା? ତେଣୁ ଯେତେବେଳେ ଜନସାଧାରଣଙ୍କ ଉଦ୍ବେଗ ଉଦ୍ବେଳନ ଏଥିରେ ପ୍ରବଳରୁ ପ୍ରବଳତର ହେଉଛି, ସେତେବେଳେ ବିଜୁ ଜନତା ଦଳ ଯେହେତୁ ଲୋକମାନଙ୍କ ବଳ ବୋଲି ଆମେ କହିଛୁ, ଆମେ ଲୋକମାନଙ୍କର ସ୍ୱରକୁ ଶାଣିତ ଭାବରେ ଉଠିବା ପାଇଁ ଆଗାମୀ 24 ତାରିଖ ମଙ୍ଗଳବାର ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ହରତାଳ କରିବୁ। ଏବଂ ବହୁ ସଂଖ୍ୟାରେ ଜନସାଧାରଣ ଉତ୍ସାହିତ କରିଛନ୍ତି, ପ୍ରେରଣା ଦେଇଛନ୍ତି। ଏ କଥାର ସମୁଚିତ ନ୍ୟାୟ ପ୍ରଦାନ କଲା ନ ପର୍ଯ୍ୟନ୍ତ ଆପଣମାନେ ଆଗକୁ ଚାଲନ୍ତୁ, ଆମେ ମଧ୍ୟ ଆପଣଙ୍କ ସାଥିରେ ଅଛୁ। ଏଇଟା ଜନସାଧାରଣଙ୍କର ଅହେତୁକ ଦାବିକୁ ବିଜୁ ଜନତା ଦଳ ତାକୁ ତୋଳି ଧରିବାର ପ୍ରୟାସ କରିଛି। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରିବୁ, ଏ ହରତାଳକୁ ଆପଣମାନେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରନ୍ତୁ ଏବଂ ତୀବ୍ର ପ୍ରତିକ୍ରିୟା କରନ୍ତୁ, ତୀବ୍ର ପ୍ରତିବାଦ ରଖନ୍ତୁ ଯେ ଏ କଥାକୁ ବରଦାସ୍ତ କରାଯିବ ନାହିଁ।